ଆସିବା ସମ୍ପୂର୍ଣ୍ଣ ଖବରକୁ। ବିହାରରେ ନୂଆ ସମୀକରଣ, ନୂଆ ସରକାର, ନୂଆ କ୍ୟାବିନେଟ୍ ଏବଂ ନୂଆ ଚ୍ୟାଲେଞ୍ଜ। ନୀତିଶ ତେଜସ୍ୱୀ ସରକାର ଗଠନ ପରେ ଏବେ କ୍ୟାବିନେଟକୁ ନେଇ ଚର୍ଚ୍ଚା। ଅଗଷ୍ଟ 15 ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଜେଡିୟୁ ମୁଖ୍ୟମନ୍ତ୍ରୀ ପଦ ହାତେଇଥିବା ବେଳେ ବାଚସ୍ପତି ପଦ ସହିତ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଉପରେ ନଜର ରଖିଛି ଆରଜେଡି। କଂଗ୍ରେସ, ହାମ୍ ଏବଂ ନିର୍ଦ୍ଦଳୀୟଙ୍କୁ ବି ମିଳିପାରେ ମନ୍ତ୍ରୀପଦ। ତେବେ ନୂଆ ସରକାର ପାଇଁ ମୁସ୍କିଲ ସୃଷ୍ଟି କରିପାରେ ଆଇନ ଶୃଙ୍ଖଳା, ସରାବବନ୍ଦୀ ଏବଂ ବେରୋଜଗାର ଭଳି ଅନେକ ନୂଆ ଚ୍ୟାଲେଞ୍ଜ। ମହାଗଠବନ୍ଧନ ସରକାରକୁ ଶାସକ ପକ୍ଷ ସ୍ୱାଗତ କରିଥିବା ବେଳେ କଟାକ୍ଷ କରିଛନ୍ତି ବିରୋଧୀ।
ପୁଣି ବିହାରରେ ମହାଗଠବନ୍ଧନ ସରକାର, ପୁଣି କ୍ଷମତାରେ ଚାଚା ଭତିଜା ଯୋଡ଼ି। ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ମେଣ୍ଟ ସରକାର ଗଠନ ପରେ ଏବେ କ୍ୟାବିନେଟକୁ ଚୂଡ଼ାନ୍ତ ରୂପ ଦେବାରେ ବ୍ୟସ୍ତ ସିଏମ୍ ଏବଂ ଡେପୁଟି। ଅଗଷ୍ଟ 16 ତାରିଖରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି ଯେ ସ୍ୱାଧୀନତା ଦିବସ ପରେ ଗଠନ ହେବ କ୍ୟାବିନେଟ୍। ସୂତ୍ର ଅନୁସାରେ ନୀତିଶ ସରକାରରେ ରାଷ୍ଟ୍ରୀୟ ଜନତା ଦଳ ଆରଜେଡିକୁ ମିଳିପାରେ ଅପର ହ୍ୟାଣ୍ଡ, ଅର୍ଥାତ୍ ଆରଜେଡିରୁ ହୋଇପାରନ୍ତି ଅଧିକ ମନ୍ତ୍ରୀ। ଆରଜେଡିକୁ ସର୍ବାଧିକ 17 ମନ୍ତ୍ରୀପଦ ମିଳିବା ସମ୍ଭାବନା ଥିବାବେଳେ ଜେଡିୟୁକୁ 13, କଂଗ୍ରେସକୁ 4 ମନ୍ତ୍ରୀପଦ ମିଳିପାରେ। ସେହିପରି ହାମ୍ ପାର୍ଟି ଏବଂ ନିର୍ଦ୍ଦଳୀୟଙ୍କୁ ଗୋଟିଏ ଲେଖାଏଁ ମନ୍ତ୍ରୀପଦ ଦେଇପାରନ୍ତି ନୀତିଶ। ସବୁଠୁ ବଡ଼ କଥା ହେଲା, ଅର୍ଥ, ରାଜସ୍ୱ, କୃଷି, ଶିଳ୍ପ ଏବଂ ସ୍ୱାସ୍ଥ୍ୟ ଭଳି ବଡ଼ ମନ୍ତ୍ରାଳୟ ଦାବି କରିପାରନ୍ତି ତେଜସ୍ୱୀ। ବାଚସ୍ପତି ପଦ ଦାବି କରିପାରେ କଂଗ୍ରେସ। ସରକାର ଗଠନ ପରେ ଏବେ ବହୁମତ ପ୍ରମାଣର ବେଳ। ଅଗଷ୍ଟ 24 ଏବଂ 25 ତାରିଖରେ ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଅଗଷ୍ଟ 24ରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଅଗଷ୍ଟ 25ରେ ନୂଆ ବାଚସ୍ପତି ନିର୍ବାଚନ। ବର୍ତ୍ତମାନର ବାଚସ୍ପତି ବିଜୟ କୁମାର ସିହ୍ନାଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିଛନ୍ତି ଜେଡିୟୁ, ଆରଜେଡି ଏବଂ କଂଗ୍ରେସ ସମେତ 7ଟି ଦଳ। କେଉଁ ଦଳରୁ କିଏ ହେବେ ମନ୍ତ୍ରୀ, ତାକୁ ନେଇ ଜୋରସୋରରେ ଚାଲିଛି ଅଙ୍କକଷା। ମୁଖ୍ୟମନ୍ତ୍ରୀ ନୀତିଶଙ୍କ ଜେଡିୟୁକୁ ମିଳିପାରେ 13 ମନ୍ତ୍ରୀପଦ। ଆରଜେଡିକୁ 17 ମନ୍ତ୍ରୀପଦ ମିଳିବା ସମ୍ଭାବନା ଥିବାବେଳେ ରେସ୍ରେ ଅଛନ୍ତି 22ରୁ ଅଧିକ ଆଶାୟୀ। କଂଗ୍ରେସକୁ ମିଳିପାରେ 4 ମନ୍ତ୍ରୀପଦ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁ ଯେଉଁସବୁ ବିଭାଗ ପାଇଁ ଆଶାୟୀ ରହିଛି, ସେଗୁଡ଼ିକ ମଧ୍ୟରେ ରହିଛି ସାଧାରଣ ପ୍ରଶାସନ, ସଂସଦୀୟ ବ୍ୟାପାର, ଶକ୍ତି, ଜଳସମ୍ପଦ, ଶିକ୍ଷା, ଗ୍ରାମୀଣ ବିକାଶ, ଖାଦ୍ୟ ଯୋଗାଣ, ସୂଚନା ଓ ଲୋକସମ୍ପର୍କ, ପରିବହନ ଓ ସାମାଜିକ କଲ୍ୟାଣ ମନ୍ତ୍ରାଳୟ। ମହାଗଠବନ୍ଧନରେ ବଡ଼ ଭାଗୁଆଳି ଦଳ ହେଉଛି ଆରଜେଡି। ଦଳ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହାତେଇବାକୁ ଲକ୍ଷ୍ୟ ରଖିଛି। ସେଗୁଡ଼ିକ ମଧ୍ୟରେ ପ୍ରମୁଖ ବିଭାଗଗୁଡ଼ିକ ହେଉଛି ଅର୍ଥ, ରାଜସ୍ୱ, ବାଣିଜ୍ୟ, ସହରାଞ୍ଚଳ ବିକାଶ, ଶିଳ୍ପ, ସ୍ୱାସ୍ଥ୍ୟ, କୃଷି ଏବଂ ପ୍ରଯୁକ୍ତିବିଦ୍ୟା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ଫୋନ୍ କଲ୍ ଯାହା ଭାଙ୍ଗିଦେଲା ବିହାରରେ ବିଜେପି ଜେଡିୟୁ ସରକାର। ବିହାରରେ ବିଜେପି ଓ ଜେଡିୟୁ ମଧ୍ୟରେ ସବୁକିଛି ଠିକ୍ଠାକ୍ ନଥିଲା, ଏଭଳି କିଛି ଖବର ଆସୁଥିଲା। ହେଲେ ଏତେ ଶୀଘ୍ର ସରକାର ଭାଙ୍ଗିଯିବ ତାହା କାହାକୁ ଜଣାନଥିଲା। ଏପରିକି ବିଜେପି ମଧ୍ୟ ଏହାର ସୁରାକ ପାଇନଥିଲା। ଯେତେବେଳେ କରୋନାରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ସେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ସୌଜନ୍ୟମୂଳକ ଫୋନ୍ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ନୀତିଶ କୁମାର। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରିବା ସମୟରେ କିଭଳି ଚାଲିଛି ସରକାର ସେ ନେଇ ହୋଇଥିଲା ଆଲୋଚନା। କେନ୍ଦ୍ରୀୟ ବିଜେପିର ହସ୍ତକ୍ଷେପ ବଢ଼ୁଛି ଓ ସରକାର ଚଳାଇବା କଷ୍ଟସାଧ୍ୟ ବୋଲି ସୋନିଆଙ୍କୁ ନୀତିଶ କହିଥିବା ଚର୍ଚ୍ଚା ହେଉଛି। ଆଉ ଏହାପରେ ରାହୁଲ ଗାନ୍ଧୀଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ନୀତିଶଙ୍କୁ କାଳେ କହିଥିଲେ ସୋନିଆ। ପରେ ରାହୁଲଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ନୀତିଶ କୁମାର ଓ ତେଜସ୍ୱୀ ଯାଦବ। ଏହାପରେ ଏ ସମ୍ପର୍କରେ ଟିକିନିଖ ଅପଡେଟ୍ ରଖିବା ପାଇଁ ରାହୁଲ ବିହାର କଂଗ୍ରେସ ପ୍ରଭାରୀ ଭକ୍ତଚରଣ ଦାସଙ୍କୁ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଅପେକ୍ଷା ଥିଲା ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନକୁ। ଆଉ ନିର୍ବାଚନ ଶେଷ ହେବା ପରେ ଫୋନ୍ ଯୋଗେ ହୋଇଥିବା ରଣନୀତିକୁ ଚୂଡ଼ାନ୍ତ ରୂପ ଦିଆଯାଇଥିଲା। ସଙ୍ଗେ ସଙ୍ଗେ ସରଗରମ ହୋଇଗଲା ବିହାର ରାଜନୀତି। ଜେଡିୟୁ, ଆରଜେଡି ଏବଂ କଂଗ୍ରେସ ଡାକିଲେ ବୈଠକ ପରେ ବୈଠକ। ଆଉ ଏହାରି ଭିତରେ ବିଜେପି ଜାଣିସାରିଥିଲା ହାତ ଛାଡ଼ିବାକୁ ଯାଉଛନ୍ତି ନୀତିଶ। ଶେଷରେ ତାହା ହିଁ ହେଲା। ବିଜେପି ହାତ ଛାଡ଼ି ସାନି ସରକାର ଗଢ଼ିଛନ୍ତି ନୀତିଶ। ଜାତୀୟ ଗଣମାଧ୍ୟମରେ ଏଭଳି କିଛି ଚର୍ଚ୍ଚା ଜୋର ଧରିଛି। ଆଉ କୁହାଯାଉଛି ସୋନିଆଙ୍କର ଗୋଟିଏ ଫୋନ୍ କଲ୍ ଭାଙ୍ଗିଦେଲା ବିଜେପି ଜେଡିୟୁ ସରକାର। ଏପଟେ ବିଜେପିର ବରିଷ୍ଠ ନେତା ସୁଶୀଲ ମୋଦି କହିଛନ୍ତି, ଉପରାଷ୍ଟ୍ରପତି ହେବା ପାଇଁ ଚାହୁଁଥିଲେ ନୀତିଶ। ଏନେଇ ଅନେକ ଥର ଜେଡିୟୁ ନେତା ପ୍ରସ୍ତାବ ବି ଦେଇଥିଲେ। ଏହା ସମ୍ଭବ ନ ହେବାରୁ ସରକାର ଭାଙ୍ଗିଦେଲେ ନୀତିଶ। ତେବେ ସୁଶୀଲ ମୋଦିଙ୍କର ଏହି ବୟାନକୁ ହସରେ ଉଡ଼ାଇ ଦେଇଛନ୍ତି ନୀତିଶ କୁମାର।
आकांक्षा को लेकर बात हो रही है। मित्र, मैं आपको बताना चाहूंगा कि उनके नज़दीकी लोगों ने कई बार प्रयास किया कि उनको उपराष्ट्रपति का उम्मीदवार घोषित कर दिया जाए। उनके लोग आए, हमारे नेताओं से मिले, और कहा कि नीतीश जी को उपराष्ट्रपति बना दीजिए, बिहार में आप सरकार चलाइएगा आप लोग।
जिसको जो मन में आता है बोलते न रहिए। हाँ, कौन कौन लोग बोलता है? एक आदमी को देखे नहीं कि क्या बोल दिए मेरे बारे में, क्या वो उपराष्ट्रपति बनना चाहते हैं। क्या मजाक है?
सही बात क्या है इसमें?
एकदम बिल्कुल बोगस बात है। आप लोग जानते नहीं, आप लोग नहीं पूछे हमसे। राष्ट्रपति वाला भी उपराष्ट्रपति वाला एकदम बोगस बात है।
कौन
हमारी कोई इच्छा नहीं थी। आई लोग भूल गए क्या? राष्ट्रपति और उपराष्ट्रपति के दोनों के चुनाव में हम लोगों की पार्टी ने कितना सपोर्ट किया। बेचारे आप बोल रहे हैं, आप जानते ही हैं, उनको तो कुछ बनाया नहीं, तो आजकल बोल रहे हैं, तो जो लोग भी बोल रहे हैं वो अच्छा है।
ଆଉ ଜଣେ ଟିଏମସି ନେତା ଗିରଫ। ଗୋରୁ ଚାଲାଣ ମାମଲାରେ ଟିଏମସିର ବାହୁବଳୀ ନେତା ଅନୁବ୍ରତ ମଣ୍ଡଳଙ୍କୁ ଗିରଫ କରିଛି ସିବିଆଇ। 2015ରୁ 2017 ମଧ୍ୟରେ ବାଂଲାଦେଶକୁ 20,000ରୁ ଅଧିକ ଗୋରୁ ଜବତ ହୋଇଥିଲା। ଏଥିରେ ଅନୁବ୍ରତଙ୍କର ହାତ ଥିବା ସୁରାଗ ପାଇଛି ସିବିଆଇ। ଗିରଫ ପରେ 10 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଅନୁବ୍ରତଙ୍କର ଗିରଫଦାରୀକୁ ନେଇ ଟିଏମସିକୁ ସମାଲୋଚନା କରିଛି ବିଜେପି।
ଟିଏମସି ପାଇଁ ଟଳୁନି ବିପଦ। ଆଉ ଜଣେ ଟିଏମସି ନେତା ଗିରଫ। ଅନୁବ୍ରତ ମଣ୍ଡଳଙ୍କୁ ବାନ୍ଧିଲା ସିବିଆଇ। ଶିକ୍ଷକ ଦୁର୍ନୀତି ମାମଲାରେ ପଶ୍ଚିମବଙ୍ଗରେ ରାଜନୈତିକ ଉଷ୍ମତା ଲାଗି ରହିଥିବା ବେଳେ ଏବେ ଆଉ ଜଣେ ଟିଏମସି ନେତା ଗିରଫ ହୋଇଛନ୍ତି। ଟିଏମସିର ବାହୁବଳୀ ନେତା ଅନୁବ୍ରତ ମଣ୍ଡଳଙ୍କୁ ବାନ୍ଧିଛି ସିବିଆଇ। ଗୁରୁବାର ସକାଳୁ ସକାଳୁ ଅନୁବ୍ରତ ମଣ୍ଡଳଙ୍କ ବାସଭବନରେ ପହଞ୍ଚିଥିଲେ ସିବିଆଇ ଅଧିକାରୀ। କିଛି ସମୟ ପରେ ଅନୁବ୍ରତଙ୍କୁ କରାଯାଇଥିଲା ଗିରଫ। ତେବେ କାହିଁକି ଗିରଫ ହେଲେ ଅନୁବ୍ରତ, କଣ ରହିଛି ମାମଲା? 2020ରେ ଗୋରୁ ଚାଲାଣ ମାମଲାରେ ଅନୁବ୍ରତ ମଣ୍ଡଳଙ୍କୁ ବାନ୍ଧିଛି ସିବିଆଇ। ଅଭିଯୋଗ ହୋଇଛି, ଗୋରୁ ଚାଲାଣରେ ସାମିଲ ଥିଲେ ଅନୁବ୍ରତ। 2020ରେ ସିବିଆଇ ମାମଲା ରୁଜୁ କରିବା ପରେ ସାମ୍ନାକୁ ଆସିଥିଲା ଅନୁବ୍ରତଙ୍କ ନାମ। 2015ରୁ 2017 ମଧ୍ୟରେ ବାଂଲାଦେଶକୁ ଚୋରା ଚାଲାଣ ହେଉଥିଲା ଗୋରୁ। ସୀମା ସୁରକ୍ଷା ବଳ 20,000 ଅଧିକ ଗୋରୁ ଜବତ କରିଥିଲେ। ଏହାପରେ ସିବିଆଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। କୋଲକାତାରୁ ଗିରଫ ହୋଇଥିଲେ ଜଣେ ବ୍ୟବସାୟୀ। ବାଂଲାଦେଶର ଏନାମୁଲ ହକଙ୍କୁ ଗିରଫ କରିଥିଲା ସିବିଆଇ। ଏହାପରେ ସାମ୍ନାକୁ ଆସିଥିଲେ ଅନୁବ୍ରତଙ୍କ ଅଙ୍ଗରକ୍ଷୀ ସାଇଗଲ ହୁସେନ। ସାଇଗଲକୁ ମଧ୍ୟ ଗିରଫ କରିଥିଲା ସିବିଆଇ। ଗିରଫ ସମୟରେ ପ୍ରାୟ 100 କୋଟି ଟଙ୍କା ଜବତ କରିଥିଲେ ସିବିଆଇ ଅଧିକାରୀ। ଜଣେ ଅଙ୍ଗରକ୍ଷୀ କିଭଳି କୋଟି କୋଟି ଟଙ୍କା ଉପାର୍ଜନ କଲେ, ତାକୁ ନେଇ ସେ ସମୟରେ ଜୋରଦାର ଚର୍ଚ୍ଚା ହୋଇଥିଲା। ଆଉ ତଦନ୍ତ ବେଳେ ସିବିଆଇ ସ୍କାନରକୁ ଆସିଥିଲେ ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ଅନୁବ୍ରତ ମଣ୍ଡଳ। ଅନୁବ୍ରତ ମଣ୍ଡଳଙ୍କୁ ପୂର୍ବରୁ ସିବିଆଇ 10 ଥର ସମନ କରିଥିଲା। ଆଉ ପ୍ରତି ଥର ଅନୁବ୍ରତ ଏହାକୁ ଏଡ଼ାଇ ଯାଇଥିଲେ। ଫଳରେ କେନ୍ଦ୍ରୀୟ ଏଜେନ୍ସିକୁ ଅଦାଲତର ଆଶ୍ରୟ ନେବାକୁ ପଡ଼ିଥିଲା। ଶେଷ ସମନ ପାଇବା ପରେ ଇମେଲ କରି ମଣ୍ଡଳ ଜଣାଇଥିଲେ ଯେ ମେଡିକାଲ ଚେକଅପ୍ ଥିବାରୁ ସେ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇପାରିବେ ନାହିଁ। ତଦନ୍ତରେ ସହଯୋଗ କରୁନଥିବାରୁ ଶେଷରେ ବନ୍ଧା ହୋଇଛନ୍ତି ଟିଏମସିର ନେତା ଅନୁବ୍ରତ ମଣ୍ଡଳ। ମେଡିକାଲରେ ଅନୁବ୍ରତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଆଉ ଜଣେ ଟିଏମସି ନେତାଙ୍କ ଗିରଫ ପରେ ଏବେ ମମତା ସରକାରଙ୍କୁ ଘେରିଛି ବିଜେପି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଗୋଟିଏ ସମୟରେ ମାଛ ବିକ୍ରି କରୁଥିଲେ ଅନୁବ୍ରତ ମଣ୍ଡଳ, ଆଜି ସେ ହଜାର କୋଟି ଟଙ୍କାର ମାଲିକ। ଏହା କେବଳ ମମତାଙ୍କ ମନ୍ତ୍ରୀଙ୍କ କ୍ଷେତ୍ରରେ ସମ୍ଭବ ବୋଲି ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ମମତା ବାନାର୍ଜୀ ଏହାର ଜବାବ ଦିଅନ୍ତୁ ବୋଲି ଦାବି କରିଛି ବିଜେପି। କଂଗ୍ରେସ ମଧ୍ୟ ଟିଏମସିକୁ ସମାଲୋଚନା କରିଛି। ବିରୋଧୀଙ୍କୁ ଜବାବ ଦେଇଛି ଟିଏମସି। ଦଳ କହିଛି, ମମତା ବାନାର୍ଜୀ କେବେ ବି ଦୁର୍ନୀତିକୁ ଆଶ୍ରୟ ଦିଅନ୍ତି ନାହିଁ। ଯିଏ ଦୋଷୀ ସେ ନିଶ୍ଚୟ ଦଣ୍ଡ ପାଇବ।
তৃণমূল কংগ্রেসের নেতা, দুর্দান্ত প্রতাপ নেতা, যিনি নকুলদানা থেকে শুরু করে পাচন নানা তত্ত্ব পশ্চিমবঙ্গের রাজনীতিতে আমদানি করেছিলেন, সেই নেতা এই মুহূর্তে সিবিআইয়ের হেফাজতে। আমার বিশ্বাস সিবিআই তদন্ত করে আগামী দিনে আরও এর সাথে যারা জড়িত তাদের নাম মানুষের সামনে আসবে এবং তদন্তে তাদেরকে উপযুক্ত শাস্তি দেওয়ার ব্যবস্থা করবে।
তদন্তর যে প্রক্রিয়া আছে সেই তদন্ত প্রক্রিয়ার মধ্য দিয়ে তারা তাদের নিজস্ব ব্যবস্থায় করবেন, সে ব্যাপারে আমার বক্তব্য নেই। অনুব্রত মণ্ডল যে একজন মাফিয়া এবং মমতা বন্দ্যোপাধ্যায়ের প্রশ্রয়ে আশ্রয়ে একটা মুদির দোকান থেকে যে ভাটে মাগুর মাছ বিক্রি করত, সে আজকে 1000 কোটি টাকার মালিক।
Anubrata was no doubt a very important leader of our party. Partha Chatterjee, that way he was the second in command in the ministry. But the particular word which was uttered by Mamata Banerjee and Abhishek, that the party will not support any sort of dishonesty, corruption. And that has been proved. Partha Chatterjee's post has been removed, post has been abolished.
And he has been ousted from all the posts, including the ministry. So naturally the ball has started rolling. Let's see.
ମମତାଙ୍କ ଆଉ ଜଣେ ଘନିଷ୍ଠ ସହଯୋଗୀ ଗିରଫ। ବୀରଭୂମ ଜିଲ୍ଲା ଟିଏମସି ସଭାପତି ଅନୁବ୍ରତ ମଣ୍ଡଳ ଆରେଷ୍ଟ। ଲଗାତାର ଭାବେ ଟିଏମସି ନେତାଙ୍କ ଉପରେ କେନ୍ଦ୍ରୀୟ ଏଜେନ୍ସିର ନଜର ରହିଛି। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଟିଏମସି ନେତା ପାର୍ଥ ଚାଟାର୍ଜୀ ଜେଲରେ ଥିବାବେଳେ ଏବେ ଆଉ ଜଣେ ନେତା ଗିରଫ ହୋଇଛନ୍ତି, ଯାହାକୁ ନେଇ ସରଗରମ ହେଉଛି ପଶ୍ଚିମବଙ୍ଗ ରାଜ୍ୟ ରାଜନୀତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦେଶର 14ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଜଗଦୀପ ଧନଖଡ଼। ରାଷ୍ଟ୍ରପତି ଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଗଦୀପଙ୍କୁ ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଦାୟିତ୍ୱ ନେବା ପରେ ଧନଖଡ଼ଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏରୁ ପ୍ରାର୍ଥୀ ହୋଇଥିବା ଧନଖଡ଼ ଏକତରଫା ବିଜୟ ହାସଲ କରିଛନ୍ତି। ଧନଖଡ଼ 528 ଭୋଟ ପାଇଥିବା ବେଳେ ବିରୋଧୀ ପ୍ରାର୍ଥୀ ମାର୍ଗରେଟା ଆଲଭା 182 ଖଣ୍ଡ ଭୋଟ ପାଇଥିଲେ।
मैं जगदीप धनखड़
ईश्वर की शपथ लेता हूं कि
ईश्वर की शपथ लेता हूं कि
मैं विधि द्वारा स्थापित
मैं विधि द्वारा स्थापित
भारत के संविधान के प्रति
भारत के संविधान के प्रति
सच्ची श्रद्धा और निष्ठा रखूंगा
सच्ची श्रद्धा और निष्ठा रखूंगा
तथा जिस पद को
तथा जिस पद को
मैं ग्रहण करने वाला हूं
मैं ग्रहण करने वाला हूं
उसके कर्तव्यों का श्रद्धापूर्वक निर्वहन करूंगा।
उसके कर्तव्यों का श्रद्धापूर्वक निर्वहन करूंगा। मैं जगदीप धनखड़
ईश्वर की शपथ लेता हूं कि
ईश्वर की शपथ लेता हूं कि
मैं विधि द्वारा स्थापित
मैं विधि द्वारा स्थापित
भारत के संविधान के प्रति
भारत के संविधान के प्रति
सच्ची श्रद्धा और निष्ठा रखूंगा
सच्ची श्रद्धा और निष्ठा रखूंगा
तथा जिस पद को
तथा जिस पद को
मैं ग्रहण करने वाला हूं
मैं ग्रहण करने वाला हूं
उसके कर्तव्यों का श्रद्धापूर्वक निर्वहन करूंगा।
उसके कर्तव्यों का श्रद्धापूर्वक निर्वहन करूंगा।
ଜିମ୍ରୁ ଭେଣ୍ଟିଲେଟର। ଜିମ୍ରେ ୱାର୍କଆଉଟ୍ କରୁଥିବା ସମୟରେ ହୃଦଘାତର ଶିକାର ହୋଇଛନ୍ତି ଖ୍ୟାତନାମା ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ। 58 ବର୍ଷୀୟ ରାଜୁଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇ ଚିକିତ୍ସା କରାଯାଉଛି। ରାଜୁ ଶ୍ରୀବାସ୍ତବଙ୍କର ଆଞ୍ଜିଓଗ୍ରାଫି ହୋଇଥିବା ବେଳେ ଧମନୀର ଏକ ବଡ଼ ଅଂଶ ସମ୍ପୂର୍ଣ୍ଣ ବ୍ଲକ୍ ହୋଇଯାଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ଫିଲ୍ମ ବିକାଶ ପରିଷଦର ଚେୟାରମ୍ୟାନ୍ ରାଜୁ ଶ୍ରୀବାସ୍ତବ କିଛି ବିଶିଷ୍ଟ ରାଜନେତାଙ୍କ ସହିତ ସାକ୍ଷାତ କରିବାକୁ ନୂଆଦିଲ୍ଲୀ ଯାଇଥିଲେ। ସେଠାରେ ହୋଟେଲରେ ରହୁଥିବା ରାଜୁ ଜିମ୍ ଯାଇଥିଲେ। ଟ୍ରେଡମିଲ୍ରେ ୱାର୍କଆଉଟ୍ କରୁଥିବା ସମୟରେ ହଠାତ୍ ସେ ତଳେ ପଡ଼ି ବେହୋସ ହୋଇଯାଇଥିଲେ। ଏହା ଦେଖି ଟ୍ରେନର ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ରାଜୁ ଶ୍ରୀବାସ୍ତବଙ୍କର ଅସୁସ୍ଥତା ଖବର ପାଇ ତାଙ୍କର ପତ୍ନୀ ଦିଲ୍ଲୀରେ ପହଞ୍ଚିଥିବା ଜଣାପଡ଼ିଛି। କମେଡିଆନଙ୍କର ଅସୁସ୍ଥତା ଖବର ସାମ୍ନାକୁ ଆସିବା ପରେ ତାଙ୍କର ଫ୍ୟାନ୍ ଚିନ୍ତିତ ହୋଇପଡ଼ିଛନ୍ତି। ସେମାନେ ରାଜୁ ଶ୍ରୀବାସ୍ତବଙ୍କର ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି। ରାଜୁ ଶ୍ରୀବାସ୍ତବ ଜଣେ ପ୍ରସିଦ୍ଧ ହାସ୍ୟ ଅଭିନେତା। Comedy Circus, the Kapil Sharma Show, Bigg Boss, the Great Indian Laughter Challenge ଭଳି ଶୋରେ ନିଜର କମେଡିର ଯାଦୁ ଦେଖାଇ ସାରିଛନ୍ତି। ମଝି ନଈରେ ବୁଡ଼ିଲା ଡଙ୍ଗା, 3 ମୃତ, 17 ନିଖୋଜ। ଉତ୍ତରପ୍ରଦେଶର ଯମୁନା ନଦୀରେ ଡଙ୍ଗା ବୁଡ଼ି 17 ଜଣ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ। ରାତି ହେବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସେହିଭଳି 3 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ନିଖୋଜଙ୍କ ମଧ୍ୟରେ ଅନେକ ମହିଳା ଓ ଛୋଟ ପିଲା ଥିବା ଜଣାପଡ଼ିଛି। ତେବେ ବନ୍ଦା ଥାନା ଅଞ୍ଚଳର ଫତେପୁର ମାର୍କା ଗାଁ ଯାଉଥିଲା ଡଙ୍ଗା। ଏହି ସମୟରେ ହଠାତ୍ ଡଙ୍ଗା ବୁଡ଼ି ଯାଇଥିଲା। ଡଙ୍ଗାରେ 35 ଜଣ ଥିବାବେଳେ 15 ଜଣଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି। ଏଭଳି ଦୁଃଖଦ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁରର ଦୀପିକାଙ୍କ ଏପିସୋଡରେ ଟୁଇଷ୍ଟ। ଦୀପିକାଙ୍କର ଟେଣ୍ଟକୁ ଭାଙ୍ଗି ଦେଇଛନ୍ତି ପ୍ରେମିକ ଦିନେଶଙ୍କର ପରିବାର ଏବଂ ସାହି ଲୋକେ। ସ୍ୱାମୀର ହକ୍ ପାଇଁ ଦେଶୀ ବେହେରା ସାହି ପ୍ରେମିକ ଦିନେଶଙ୍କର ଘର ଆଗରେ ବସିଥିବା ଦୀପିକାଙ୍କର ଟେଣ୍ଟକୁ ଭାଙ୍ଗି ଦେଇଛନ୍ତି ସାହି ଲୋକେ। ସମସ୍ତେ ଏକାଠି ହୋଇ ଦୀପିକାଙ୍କୁ ସେଠାରୁ ହଟିଯିବା ପାଇଁ କହିବା ସହ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ବି କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ, ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ଘଟଣାସ୍ଥଳରେ କିଭଳି ସ୍ଥିତି ରହିଛି ଏବଂ ଦୀପିକାଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ନିହାତି ଭାବେ ଆମେ ବର୍ତ୍ତମାନ ଅଛୁ ସେଇ ଦେଶୀ ବେହେରା ସାହିରେ ଏବଂ ଏଠାରେ ଦେଖିପାରୁଥିବେ ଯେଭଳି ଭାବେ ଦୀର୍ଘ 10 ଦିନ ହେଲା ଧାରଣାରେ ବସିଛନ୍ତି ଦୀପିକା ଏବଂ ତାଙ୍କ ସହିତ ଯିଏ ରହିଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ, ସେ ମଧ୍ୟ ବସିଛନ୍ତି। ଏବଂ ସେମାନଙ୍କର ଯେଉଁ ଦୀପିକାର ଯେଉଁ ମୁଖ୍ୟ ଦାବି ରହୁଛି ସ୍ତ୍ରୀର ହକ୍, ସ୍ତ୍ରୀର ଅଧିକାର ତାଙ୍କୁ ମିଳୁ, ତାଙ୍କ ପୁଅକୁ ବାପାର ପରିଚୟ ମିଳୁ ଏବଂ ସେହି ପ୍ରକାର ଦାବି ଅନୁସାରେ ମଧ୍ୟ ସେମାନେ ଅଟଳ ରହିଛନ୍ତି। ଏବଂ ଗୋଟିଏ ପଟେ ଅପରାହ୍ନ ସମୟରେ ଯେଭଳି ଦେଖୁଥିବେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ମଧ୍ୟ ବଡ଼ବଜାର ଥାନା ପୋଲିସ ମଧ୍ୟ କିଛି କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କୌଣସି ପ୍ରକାର ଅପ୍ରତିକର ପରିସ୍ଥିତି ସୃଷ୍ଟି ନ ହେଉ। ତଥାପି ମଧ୍ୟ ଯିଏ ରହିଛନ୍ତି ପ୍ରମିଳା ତ୍ରିପାଠୀ, ଯିଏ ରହିଛନ୍ତି ସମାଜସେବୀ, ତାଙ୍କଠାରୁ ପ୍ରଥମେ ପ୍ରତିକ୍ରିୟା ନେବା। କ'ଣ କହିବେ ମା, ପ୍ରଥମେ ଯେଉଁ ସାହି ବାସିନ୍ଦା କହିଲେ ଯେ ଥାନାରେ ଅଛନ୍ତି, ବଡ଼ବଜାର ଥାନାରେ ଦିନେଶ ଆପଣଙ୍କୁ ଡାକି ନେଲେ, କ'ଣ ବାହାରିଲା?
ଏଗୁଡ଼ାକ ମିଛଟା, କାହିଁ ସିଏ ନାହାନ୍ତି। ସାହି ବାସିନ୍ଦା ସବୁ ଯାଇଥିଲେ, ମୋତେ ନେଇକିରି ଗଲେ। SDPO ସାର୍ଙ୍କ ସହିତ କଥା ହେଲି, ଆଉ ISL ମଧ୍ୟ ଥିଲେ। ତାଙ୍କ ରୁଲ୍ ରେଜୁଲେସନ୍ ଉପରେ ମାନେ ଆଇନ ତାଙ୍କର ଆଗରୁ କେସ୍ ଚାଲିଛି। କେସ୍ ଭିତରେ ତାଙ୍କ ଥାନାରେ ସମାଧାନ ହେବାର ବାଟ ନାହିଁ। ଥାନାରେ କାହିଁକି ହେବ, କେସ୍ ଚାଲିଛି। ବର୍ତ୍ତମାନ ସେ ମୋତେ ନେଲେ, ତା ଦ୍ୱାରା ବସିକିରି ମୁଁ ହେଲେ ମଧ୍ୟ ସାର୍ଙ୍କୁ କହିଲି, କହିକିରି ଆସିଲି। ମୁଁ କହିଲି ସାର୍, ମୋତେ ଏତେ ଅଶ୍ଳୀଳ ଭାଷା ଗାଳିଗଲଜ ଝିଅକୁ ମୋତେ କରିଛନ୍ତି, ଆଉ ଠେଲା ପେଲା କରିଛନ୍ତି, ଠିଆ ଲାତ ଗୋଇଠା ମାରିଛନ୍ତି, କିନ୍ତୁ ଆମେ ଛାଡ଼ିନୁ। ଆମେ ହେଲେ ମଧ୍ୟ ଆଜି କାଲିକି ଗୋଟେ FIR ଲେଖିବୁ, ଝିଅ ଲେଖିବ, ମୁଁ ଲେଖିବି। ତାପରେ ଆଜ୍ଞା ସମାଧାନ ବାଟ କ'ଣ କରିବେ? ସିଏ ଗୋଟେ ପ୍ଲାନ୍ କରି ଯାଇଥିଲୁ, ସେ ପ୍ଲାନ୍ର ଫେଲର ହେଲା। ଏଇଠିକି ଆସିଲା ପରେ ହାତ ଧରି ଝିକୁଛନ୍ତି, ଟାଣୁଛନ୍ତି ସମସ୍ତେ, କିନ୍ତୁ ସେ ଲୋକକୁ ମୁଁ ଚିହ୍ନିନି, ଜାଣିନି। ସେଠି ଗୋଟେ ପ୍ରାୟ 20 ଲକ୍ଷ ଯାଚିଲେ, ତାପରେ 30 ଲକ୍ଷ।
କାହାକୁ ଯାଚିଲେ? କାହାକୁ?
ମୋତେ କହିଲେ ତମେ ଝିଅକୁ କହିକିରି ପ୍ଲାନ୍ କରିକିରି 30 ଲକ୍ଷରେ କର। ଆହୁରି ଚାଲିଛି। ଆଉ ସମାଧାନର ବାଟ ବୋଲି ଟଙ୍କାକୁ ଏଇଠି ସମାଧାନର ବାଟ ପାଇଁ ସିଏ ଆଜି ମାଡ଼ ଗାଳି ଖାଇକିରି ଏଇଠି ବସିନି। ତାର ସ୍ୱାମୀର ଅଧିକାର ପାଇଁ ସିଏ ବସିଛି, ଆଉ ତା ପାଇଁ ମୁଁ ସହଯୋଗ କରିଛି। ମୋତେ ମୁଁ ନିଶ୍ଚୟ ସେ ଝିଅକୁ ସହଯୋଗ କରିବି ଆଉ ଯିବା ଆସିବା କରି, କାହିଁକିନା ମୋର ହେଲେ ବୟସ ହେଲାଣି। ଆଜି ଦିନ ଯାକ ଦେଖୁଥିବେ ଏତେ ଗହଳି, ଠାକୁରାଣୀ ଯାତ୍ରା ଯାହା ଆଜିର ଯାତ୍ରା ହେଇଛି ତାହା, ଏଇଟା ଗୋଟେ ଲଜ୍ଜାଜନକ କଥା।
ନିହାତି ଭାବେ ଲଜ୍ଜାଜନକ କଥା। ଯିଏ ଦୀପିକା ରହିଛନ୍ତି ସେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ଦୀପିକା, କ'ଣ କହିବେ, ଯେଭଳି ଭାବେ ଘଟଣା ହେଲା ଅପରାହ୍ନେ ଆପଣଙ୍କୁ ଯାହାକି ଦୁର୍ବ୍ୟବହାର ହେଲା, ସାହି ବାସିନ୍ଦା ମଧ୍ୟ ବାହାରିଲେ, ଆଉ କ'ଣ କହିବେ, କାରଣ କ'ଣ? ଯେହେତୁ 10 ଦିନ ଧରି ଆପଣ ଆନ୍ଦୋଳନ କରିଥିଲେ, ତଥାପି ମଧ୍ୟ କିଏ ବାହାରିନଥିଲେ, ଆଜି ହଠାତ୍ ବାହାରିବାର କାରଣ?
ଦେଖନ୍ତୁ, ଯେହେତୁ ଆପଣ ଦେଖୁଛନ୍ତି 10 ଦିନ ହେଲା ବସିଛି, ବଟ୍ କାଲି ନାଇଟ୍ରୁ ଜିନିଷ ଷ୍ଟାର୍ଟ ହେଇଛି। କାହିଁକିନା ତା ନାଇଟ୍ରେ ହିଁ ତା ମାମୁଁ ଆସିଥିଲେ। ନାଇଟ୍ରେ ଆସିକି ସେ ଅଙ୍ଗାର ଫଙ୍ଗାର ସବୁ ଯୋଗାଡ଼ି ମାନେ ତାଙ୍କ ଘରକୁ ଦେଇଥିଲେ, ଯେଉଁଟାକି ମୋ ପାଲ ଉପରେ ପକେଇଥିଲେ। ପାଲରୁ ମୁଁ ଯାହା ବି ଜଳି ଯାଇଥାନ୍ତି, ମରି ଯାଇଥାନ୍ତି, କିଏ ଦାୟୀ ହେଇଥାନ୍ତା? ନେକ୍ସଟ କଥା, ଆଜି ସକାଳେ ଆସିଲେ, ମା ଅଛନ୍ତି, ମା ଏଠି ବସିଛନ୍ତି, ମୁଁ ଏଠି ବସିଛି। ତାଙ୍କ ତ ଯାଉଛନ୍ତି ଆସୁଛନ୍ତି, 15 ଥର ଯାଉଛନ୍ତି, 15 ଥର ଭିତରକୁ ଯାଉଛନ୍ତି, ଫିର ବି ଉଠୁଛୁ ଯାଉଛୁ। ଆଉ ଏଠି ଛୋଟ ଜାଗାଟାରେ କ'ଣ କେମିତି ରହିବୁ? ସିଏ ବି ଅଛନ୍ତି, ମୁଁ ବି ଅଛି। ମୁଁ ସାଇଡ଼କୁ ହେଲି, ମୋ ଗୁଟାକୁ ଚକୁଡ଼ି ଦେଲେ। ତାହେଲେ ମୁଁ ଆ କଲି ଆକୁ ଭାବିଲେ ମୁଁ ଭିତରେ ପଶିଛି ନା କ'ଣ?
ତାଙ୍କ ମାମୁଙ୍କ ବୟାନ ଦେଇଛନ୍ତି ଗଣମାଧ୍ୟମକୁ ଯେ ଆପଣ ଘର ଭିତରୁ ପ୍ରବେଶ କରିବା ନିମନ୍ତେ ପ୍ରଚେଷ୍ଟା କରୁଥିଲେ, ଯାହାଫଳରେ ପରିବାର ଆଉ ଆପଣ ମଧ୍ୟରେ କିଛି
ନାଇଁ ସାର୍, ଯଦି ମୁଁ ଭିତରକୁ ଯାଇଥାନ୍ତି, ଏତେ ଦିନ ହେଲାଣି ଆଉ କବାଟ ଖୋଲୁଛନ୍ତି, ସବୁ ସାମାନ ଧରି ଯାଉଛନ୍ତି, ଆଉ ମୁଁ ଯାଇପାରିନଥାନ୍ତି କି? ଯାଇଥାନ୍ତି ନା ନାଇଁ? 10 ଦିନ ଭିତରେ ତ କେତେ ଥର ଯାଉଛନ୍ତି ଆଉଛନ୍ତି। କାଲି ନାଇଟ୍ରୁ କବାଟ ଖୋଲୁଛନ୍ତି, ଦଉଛନ୍ତି, ଖୋଲୁଛନ୍ତି, ତା କି କିଛିଟା ତ ପ୍ରୋବ୍ଲେମ ହଉଥିଲା। ମତେ ବି କିଛି ପୋଲିସ ପ୍ରୋଟେକ୍ସନ ବି ମତେ କହିଲେ କିଛି ତ ଗୋଟେ ହବାର ଅଛି, ଜାଗ୍ରତ ରହ ଦୀପିକା। ସତକୁ ସତ ରାତିରେ ଅଙ୍ଗାର ପକେଇ ଜାଳି ଦେବା ଟ୍ରାଏ କଲେ।
ତ ଅପରାହ୍ନରେ ହେଲା, ଆପଣଙ୍କର ପାଲ ଠାରୁ ଆରମ୍ଭ କରି ଛତା ଫତା ସବୁ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ କେମିତି ରହିବେ? ରାତି ଗୋଟେ ଅସୁରକ୍ଷିତ ଭାବରେ ରହିବେ?
ମତେ ତ ମାନେ ମୁଁ ତ ପୁରା ଅସୁରକ୍ଷିତ ପୁରା ଅଛି, because my life is in risk. ମୋ ରିସ୍କ ଅଛି ପୁରା ଲାଇଫ୍ ଉପରେ। ମତେ କ'ଣ, ମୋ ମା ଉପରେ ଅଛି, ମୋର ଷ୍ଟାଫ୍ ଉପରେ ପୁରା ଟାର୍ଗେଟ କାଟିକି ରଖିଛନ୍ତି। ଏଇ ଯୋଉ ଟୁକୁ ଗୌଡ଼ ଯୋଉ ନାହିଁ କି, ସେ ତାର ଦାଦା ହବ ଲେଖା ହବ, ସିଏ ସବୁ ନାଟର ଗୋବର୍ଦ୍ଧନ, ସିଏ ସବୁ ଏ ଜିନିଷ କରଉଛି ତାକି ମୁଁ ଏଇଠି କେମିତି ହଟିକି ଯିବି। ଇଭେନ୍ ଏଇ ଯାହା ସବୁ ଯୋଉ କହୁଛନ୍ତି ଦିନେଶ ପଳେଇ ଆଇଲା, ପୋଲିସ ଷ୍ଟେସନ ପଳେଇ ଆଇଲା, ଏଇଟା କ'ଣ ପୋଲିସ ଷ୍ଟେସନ ମ୍ୟାଟରଟା କ'ଣ ସଲ୍ଭ ହବା ଜିନିଷଟା କି? ଯଦି ପୋଲିସ ଷ୍ଟେସନ ମ୍ୟାଟର ହେଇଥାନ୍ତା, ସଲ୍ଭ ହବା ମ୍ୟାଟର ଆଇଏସସି ସେଦିନ ସଲ୍ଭ କରିଦେଇଥାନ୍ତେ। ଯେହେତୁ ଏ ମ୍ୟାଟରଟା ହାଇକୋର୍ଟରେ ଅଛି, କୋର୍ଟରେ, ବଟ୍ କୋର୍ଟ ତ ସଲ୍ଭ କରିବ। ନେକ୍ସଟ ମୁଁ କୋର୍ଟ ପାଇଁ ତ ୱେଟ୍ କରିଥିଲି। ଏ ଗୌଡ଼ ଘର ଯୋଉ ଅଛନ୍ତି କଦଳୀ ବିକାର, ତାଙ୍କର ସବୁ ଦାୟୀ, ସବୁ ନାଟ। ଯଦି କୌଣସି ପ୍ରକାର କ'ଣ ହେଲା ମତେ, ମୋ ମାକୁ, ଷ୍ଟାଫକୁ, ମୋ ଫ୍ୟାମିଲିକୁ ବି, ତ ଆଙ୍କର ପରିବାର, ସେ ଗୌଡ଼ ଘର ପରିବାର ଦାୟୀ।
ଯେହେତୁ ମା କ'ଣ କହିବେ, ଗୋଟିଏ ପଟେ ପୋଲିସର ମଧ୍ୟ କିଛି ଅଛନ୍ତି, ତଥାପି ମଧ୍ୟ ଗୋଟେ ଅସୁରକ୍ଷିତ ଫିଲ୍ ହେଉଛି କି? ଯେହେତୁ ମା ଗୋଟେ ଝିଅ ରହିଲା, ଆପଣଙ୍କର ଟେଣ୍ଟ ଫେଣ୍ଟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ଭାଙ୍ଗା ଭାଙ୍ଗି କରୁଛନ୍ତି, ଏ ନେଇ ଆପଣ କ'ଣ ପଦକ୍ଷେପ ନେବେ?
କିନ୍ତୁ ଦୁଃଖ ଲାଗୁଛି, ତାର ଛତା ଭାଙ୍ଗିଲେ, ଟେଣ୍ଟଟା ଭାଙ୍ଗିଲେ, ତାପରେ ଠିଆ ହେଲା ତ ଚେୟାର ହେଲେ ମଧ୍ୟ ମାରିଲେ, ବେକକୁ ତା ବେକକୁ ଧରିବାକୁ ଆସିଲେ, ମୋ ବେକକୁ ହେଲେ ମଧ୍ୟ ଧରିଲେ, ମାନେ ବେକକୁ ଧରିକିରି ଚିପିବା ପାଇଁ ମାରିଦେବେ ବୋଲି ଏତେ ଲୋକ ପୋଲିସ ସାମ୍ନାରେ ଜୀବନରେ ମାରିଦେବା ପାଇଁ, ମର୍ଡର କରିଦେବା ପାଇଁ ଯୋଜନା ହେଲେ, କିନ୍ତୁ ଆମେ ଡରିବାର ନାହିଁ। ଝିଅର ସହଯୋଗ କରିଛି ମାନେ ସହଯୋଗ। କାଲି ଆମର ଲୟର ପାଖକୁ ଯିବି, ତାପରେ ଆସିଲା ପରେ ଲେଖା ଲେଖି କରିବି, ତାପରେ କେସ୍ ଦେବି, ଝିଅକୁ ଦେଖା ଦେଇ କରିବାକୁ ଆସିବାଟା ଆସିବି। ଆଉ କିନ୍ତୁ ଏ ଟଙ୍କାର ଲୋକ ନାହିଁ, 30 ଲକ୍ଷ ଜାତି ଦେଲେ କ'ଣ ଝିଅ ହେଇଯିବ? ଏଗୁଡ଼ାକ ଭୁଲ ସୁଦ୍ଧା ହେବନି, ଯାହା ନ୍ୟାୟ କଥା ନ୍ୟାୟ ମିଳିବ। କିନ୍ତୁ ମୋ ଝିଅକୁ ଯଦି କ'ଣ ଅସୁବିଧା ହେଲା, ତାଙ୍କ ଘର ପରିବାର ଲୋକ ଦାୟୀ ହେବେ।
ଅନ୍ୟପଟେ ଯଦି କହିବା, ଆପୋଷ ବୁଝାମଣାର ସମାଧାନ ହେଇପାରିବ କି?
ହଁ,
ଯେହେତୁ ଗୋଟେ ପଟେ କେସ୍ ଚାଲିଛି ଏବଂ ଅନ୍ୟପଟେ ଯେହେତୁ ଯୋଉ ଦିନେଶ ଯୋଉ ରହିଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଆଇନ ତା ବାଟରେ ଅଛି, ଆଇନ କୋର୍ଟରୁ ନ୍ୟାୟ ପାଇବେ ବୋଲି ଆଶା ରଖୁଛନ୍ତି।
ଆଶା ରଖିଛି ଯେତେବେଳେ କ'ଣ ପାଇଁ ବାହା ହେବା ପାଇଁ ରେଡି ହଉଥିଲା? ହଁ, ଖାଲି ଖାଲିରେ ସବୁ ଜିନିଷ କୁହାହଉଛି କି? ଦେଖନ୍ତୁ, ସେ କୋର୍ଟ ବାଟେ କୋର୍ଟ ଥିଲା, ମୁଁ ବି ଥିଲି କୋର୍ଟର ନ୍ୟାୟରେ। ଡିଏନଏ ଟେଷ୍ଟ ଯାଇ ତ ୱେଟ୍ କଲେ, ଆଉ ଗୋଟେ ଦୁଇଟା ଡେଟ୍ ଘୁଞ୍ଚିଲା କି କ'ଣ ହେଲା, ଆଉ 2-3 ମାସ ଯାଉ, ନୋ ପ୍ରୋବ୍ଲେମ୍, ଆଉ ଗୋଟେ ବର୍ଷଟି ଯାଉ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ସେ ଯୋଉ ବାହା ହେବା ପାଇଁ ପ୍ରସ୍ତାବ, ତାଙ୍କ ଫ୍ୟାମିଲି ଆଉ ସେ ଗୌଡ଼ର ସେ ଯୋଉ ଟୁକୁ ଗୌଡ଼ ହେଲି ସବୁ ଯୋଉ ଡ୍ରାମା ଚଲେଇଛି ନା, ସେ ତା ପାଖରେ ହିଁ ରଖିଥାଉ। ଏନି କେସ୍, ଏନି କୋର୍ଟ ଜିନିଷ ବି ହେଲା, ଆମ ଭିତରେ କ'ଣ ପ୍ରୋବ୍ଲେମ୍ ହେଲା, ସିଏ ଦାୟୀ ହେବାଟା ନିଶ୍ଚିତ।
ଅନ୍ୟପଟେ 30 ତାରିଖରେ ମଧ୍ୟ ଗୋଟେ ଯାହାକି ହିୟରିଂ ଅଛି, କ'ଣ ଆଶା ରଖୁଛନ୍ତି?
ମତେ ଆଶା ଅଛି ଡି ଦାସ ଜଜ୍ ଉପରେ, ଯେହେତୁ ମୁଁ ରାଇଟ୍ରେ ଅଛି, ନିଶ୍ଚିତ ନ୍ୟାୟ ମିଳିବ।
ଏଭଳି ଭାବେ ସମାଜ ଯଦି ଗୋଟିଏ ପଟେ ଘର ପରିବାର ଲୋକେ ଦିନେଶଙ୍କ, ଅନ୍ୟପଟେ ସ୍ଥାୟୀ ବାସିନ୍ଦା ମଧ୍ୟ ବିରୋଧ କରୁଛନ୍ତି, ଏହି ବିରୋଧ ସତ୍ତ୍ୱେ ମଧ୍ୟ ଆପଣଙ୍କର ଏଭଳି ଧାରଣା?
ଦେଖନ୍ତୁ, ବିରୋଧ ଏଥିପାଇଁ କରୁଛନ୍ତି, ଆଉ ଦେଖନ୍ତୁ, ତାଙ୍କ ମା ଭଉଣୀ ହେଇଥିଲେ ତାଙ୍କେ କ'ଣ କରିଥାନ୍ତେ? ଆଜି ମୁଁ ବି ଗୋଟେ ସାହିରୁ ଗୋଟେ ମାର କି ବାପାର କାହାର ବି ମୁଁ କ'ଣ କିଛି ରିଲେସନ ବିଲଙ୍ଗସ୍ କରୁଛି, ମୋର ବି କିଛି ଫ୍ୟାମିଲି ଅଛନ୍ତି, ମୋର ଇଜ୍ଜତ ଯାଉନି, ଖାଲି ଆଙ୍କମାନଙ୍କର ଇଜ୍ଜତ ଯାଉଛି, ଆଙ୍କ ବିଜନେସ୍ ପ୍ରୋବ୍ଲେମ୍ ଅଛି। ମୁଁ ବି ତ ବିଜନେସ୍ କରୁଛି, ମୋ ପିଲା ଯଦି ଖାଇବାକୁ ନେଲେ ତ ଖାଇବ। ମୁଁ ତ ଏଇଠି 10 ଦିନ 11 ଦିନ ହେଲାଣି ମୁଁ ଏଇଠି ପଡ଼ିଛି, ତାଙ୍କେ ଟିକେ ହେଲେ ଭାବି ପାରୁନାହାନ୍ତି। ଆଉ ଯେହେତୁ ତାଙ୍କେ ରେସପେକ୍ଟ କହୁଛନ୍ତି, ମୋ ରେସପେକ୍ଟଟା ଯୋଉଠି ଯାଇଛି, ମୋ ପିଲାର ଯୋଉ ମାନ ସମ୍ମାନ, ଯୋଉ ମାନେ ବାପାର ନାଁଟା ଆଉ କି ଦେଇପାରିବ କି? ଯଦି ଦେଇପାରିବ, ମୁଁ ଏଇଠି ଉଠିକି ପଳେଇବି।
ଆପଣ ପୂର୍ବରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ, ମୋବାଇଲ ମେସେଜ ଲେଖି ଜଣାଇଥିଲେ। ଅନ୍ୟପଟେ ଆଜି ଯେଉଁ ଘଟଣା ଘଟିଲା, ପୋଲିସ ମଧ୍ୟ ଉପସ୍ଥିତ ଥିଲା, ପୋଲିସର ଉପସ୍ଥିତି।
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ ଏବଂ ପରବର୍ତ୍ତୀ ସମୟରେ ଦୀପିକାଙ୍କର କ'ଣ ପଦକ୍ଷେପ ହେଉଛି, ସେ ଆଇନଗତ କ'ଣ ପଦକ୍ଷେପ ନେଉଛନ୍ତି, ତାପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କର ସମସ୍ତ ସୂଚନା ପାଇଁ।